ଶହୀଦ ଭଗତ ସେନା ଭଦ୍ରକ ପକ୍ଷରୁ ଶହୀଦ ଭଗତ ସିଂଙ୍କ 113ତମ ପୁଣ୍ୟଜନ୍ମ ଜୟନ୍ତୀ ପାଳନ। ଭଦ୍ରକର ଅଗ୍ରଣୀ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ଶହୀଦ ଭଗତ ସିଂଙ୍କ 113ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଭଗତ ସେନା ଆବାହକ ସୀତାଂଶୁ ମହାପାତ୍ର ଏବଂ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭଦ୍ରକର ସୁନାମଧନ୍ୟ ଡାକ୍ତର ମୁରଲୀ ପାଢ଼ୀ, ଅବସରପ୍ରାପ୍ତ ସୈନିକ ସଂଘର ଜିଲ୍ଲା ସଭାପତି ରୋହିତ ରାୟ ଏବଂ ଆଇନଜୀବୀ ମନୋଜ ରାୟ। ଆଜିର କାର୍ଯ୍ୟକ୍ରମରେ ପ୍ରଥମେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ପରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ରକ୍ତଦାନ ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଏବଂ କାର୍ଯ୍ୟରତ କିଛି ସାମ୍ବାଦିକଙ୍କୁ ଏବଂ ସଂଗଠନର କିଛି କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜିକା ସଭାର ସମ୍ମାନିତ ଅତିଥି ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଶ୍ରୀଯୁକ୍ତ ରୋହିତ ରାୟ ମହୋଦୟ, ଏଠାରେ ଉପସ୍ଥିତ ଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁ।
ଭଦ୍ରକ ବନ୍ତରୁ ସତ୍ୟରଞ୍ଜନ ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।